ପାକିସ୍ତାନରେ ପାୱାର ସିଷ୍ଟମ ଫେଲ୍, ହଠାତ୍ ବନ୍ଦ ହୋଇଗଲା ବିଦ୍ୟୁତ୍ ସେବା। ପାକିସ୍ତାନରେ ଅଫିସ ଓ ଅନ୍ୟାନ୍ୟ କାର୍ଯ୍ୟ ସବୁ ବନ୍ଦ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଭୟଙ୍କର ଅର୍ଥନୈତିକ ସଙ୍କଟ ଏବଂ ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବାରେ ଅସମର୍ଥ ହେଉଥିବା ପାକିସ୍ତାନ ଏବେ ଆଉ ଏକ ନୂଆ ଅସୁବିଧାରେ ପଡ଼ିଛି। ଦେଶରେ ପାୱାର ସିଷ୍ଟମ ଫେଲ୍ ହୋଇଯାଇଛି। ଫଳରେ ବିଦ୍ୟୁତ୍ ଯୋଗାଣରେ ବ୍ୟାଘାତ ସୃଷ୍ଟି ହୋଇଛି। ଇସଲାମାବାଦ, ଲାହୋର ଏବଂ କରାଚି ଭଳି ବଡ଼ ସହରରେ ସମସ୍ୟା ଉପୁଜିଛି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନର ଶକ୍ତି ମନ୍ତ୍ରାଳୟ କହିଛି ଯେ ଆଜି ସକାଳ 7:30 ସମୟରେ ପାକିସ୍ତାନର ନ୍ୟାସନାଲ ଗ୍ରିଡର ସିଷ୍ଟମ ଫ୍ରିକ୍ୱେନ୍ସି ବିଫଳ ହୋଇଛି। ଫଳରେ ଅନ୍ଧକାର ହୋଇଯାଇଛି ପାକିସ୍ତାନର ଘର ଓ ଅଫିସ। ଖବର ଦେଖୁଥିବା ଟିଭି ବି ବନ୍ଦ। ପାକିସ୍ତାନରେ ଅଧିକାଂଶ ସ୍ଥାନରେ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଜାତୀୟ ବିଦ୍ୟୁତ୍ ଗ୍ରିଡ୍ ଫେଲ୍ ହେବା କାରଣରୁ ପାକିସ୍ତାନର ଅଧା ସହରରେ ବିଦ୍ୟୁତ୍ ଚାଲିଯାଇଛି। ଏହି କାରଣରୁ ବିଦ୍ୟୁତ୍ ବ୍ୟବସ୍ଥା ସମଗ୍ର ଦେଶରେ ପ୍ରଭାବିତ ହେତୁ ବିଦ୍ୟୁତ୍ ଯୋଗାଣରେ ବିଫଳତା ଦେଖାଦେଇଛି। ମରାମତି କାର୍ଯ୍ୟ ମଧ୍ୟ ଚାଲିଛି। ପାକିସ୍ତାନର ମିଡିଆ ଅନୁଷ୍ଠାନ ମଧ୍ୟ କହିଛି ଯେ ଲାହୋର ଓ କରାଚିର ଅନେକ ଅଞ୍ଚଳରେ ବିଦ୍ୟୁତ୍ ନାହିଁ। କେ ଇଲେକ୍ଟ୍ରିକ୍ ମୁଖପାତ୍ର ଇମ୍ରାନ ରାଣା ତାଙ୍କ ଟ୍ୱିଟର ପୋଷ୍ଟରେ କହିଛନ୍ତି ଯେ ସହରର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ ସମ୍ପର୍କରେ ଅନେକ ଖବର ଆସିଛି। ଆମେ ଏହି ଘଟଣାର ଅନୁସନ୍ଧାନ କରୁଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।